ଆଜିଠୁ ମାଓବାଦୀମାନେ ତାଙ୍କର ମାର୍ଟିୟର୍ସ ୱିକ୍ ଭଳିଆ ସେମାନେ ପାଳନ କରୁଛନ୍ତି। ତା ପାଇଁ ଆମର ସବୁ ଥାନାକୁ ଆଲର୍ଟ କରାଯାଇଛି। ସବୁ ଯେତିକି COBs ଆମର କମ୍ପାନିସ୍ ଅଛି, 5ଟା CRP ଆଉ 2ଟା BSF company ଅଛି, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସମସ୍ତ ତାଙ୍କ ତାଙ୍କ ଏରିଆରେ ଏରିଆ ଡମିନେସନ୍ ଅପରେସନ୍ କରୁଛନ୍ତି। ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ରରେ ଆମର ଚେକିଂ ଆଉ ଇମ୍ପୋର୍ଟାଣ୍ଟ ଚକରେ ଆମର ନାକାବନ୍ଦୀ ଏସବୁ ଚାଲିଛି। ଆମର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ବି ଆମେ କରିବୁ।
ଆଜି ରାୟଗଡ଼ା ଜିଲ୍ଲାରୁ 24ଟା ନୂଆ କେସ୍ ଚିହ୍ନଟ ହେଇଛି। ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ମେଲ୍ ତା ଦେହରେ ହେଲେ 17 ଜଣ, ଫିମେଲ୍ ହେଲେ 7 ଜଣ। ତା ଦେହରୁ ସବୁ ଗୁଡ଼ାକ 24 ଜଣ ଯାକ ହୋମ୍ କ୍ୱାରେଣ୍ଟାଇନ୍ରୁ। ଟୋଟାଲ୍ କୋଭିଡ଼ ୱାରିୟର୍ସ ତା ଭିତରୁ ହେଲେ 14, କଣ୍ଟାକ୍ଟ ଟ୍ରେସିଂ 7, ILI ଆଉ ସାରିରୁ ହେଲେ 3। ଆଉ ବ୍ଲକ୍ ୱାଇଜ୍ ସେଥିରୁ ଗୁଡ଼ାରୀରୁ ହେଉଛନ୍ତି 6 ଜଣ, ରାୟଗଡ଼ା ଅର୍ବାନରୁ 14 ଜଣ, ପଦ୍ମପୁରରୁ ଜଣେ, ରାୟଗଡ଼ା ରୁରାଲରୁ 2 ଜଣ, ମୁନିଗୁଡ଼ାରୁ ଜଣେ। ଟୋଟାଲ୍ 24 ଜଣଙ୍କର ନୂଆ ପଜିଟିଭ୍ କେସ୍ ଆଜି ଚିହ୍ନଟ ହେଇଛି।